To my channel Minati Patnaik. ଏବେ ମର୍ଣ୍ଣିଂ ହେଇଯାଇଛି, ଆମେ ଉଠି ଯାଇଛୁ ଆଜି 6ଟାରୁ। ତ ମୁଁ ଆଜି ଆପଣମାନଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ କି ମୁଁ ୱେଟ୍ ଲସ୍ ଜର୍ଣ୍ଣିଟା ଆପଣଙ୍କୁ ସେୟାର କରିବି ଆଉ ମୋର କାଲିଠାରୁ ଷ୍ଟାର୍ଟ କରିବି। କିନ୍ତୁ ମୋର ଆଜି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଅଛି, ତ ସେଥିପାଇଁ ଏକ୍ସରସାଇଜ୍ କଲେ ବଡ଼ିଟା ପେନ୍ ହେବ, ସେଥିପାଇଁ ଆଜି କଲିନି, ଏକ୍ସରସାଇଜ୍ କଲିନି। ବାକି ଯାହା ପ୍ରୋସେସ୍ ସବୁ କରିବି। ଆଉ ବାବୁ ଆମର ଉଠି ଯାଇଛନ୍ତି।
Good morning, everybody.
ଏବେ ମିଶିକି ଆମେମାନେ ଟିକେ ୱାର୍ମ ୱାଟର୍ ପିଇବୁ। ଆଉ ମୁଁ ଦିନସାରା କ'ଣ କ'ଣ କରୁଛି, ମୋ ସହିତ ରୁହନ୍ତୁ, ଦେଖନ୍ତୁ। ଆଉ ମୋ ଭିଡ଼ିଓ
Stay tuned with Minati Patnaik.
ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଆଉ ସାଇଡ଼୍ରେ ଯେଉଁ ଘଣ୍ଟିଟା ଅଛି ନା, ତାକୁ ଟିକେ ଟିଙ୍ଗ କରିଦେବେ। କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ମେସେଜ୍ ପଳାଇବ।
ଯାହା ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ମୁଁ କରିବି, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ମୁଁ ଦିନସାରା କ'ଣ କ'ଣ କରୁଛି, ମୋ ସହିତ ଦେଖନ୍ତୁ।
ଆମେ ଦୁଇ ଜଣ ଏଠି ବସିକି ୱାର୍ମ ୱାଟର୍ ପିଉଛୁ। ସେ ୱାର୍ମ ୱାଟର୍ ପିଉଛନ୍ତି, ମୁଁ ୱେଟ୍ ଲସ୍ ଡ୍ରିଙ୍କଟା ପିଉଛି। ମୋର ଭିଡ଼ିଓରେ ୱେଟ୍ ଲସ୍ ଡ୍ରିଙ୍କର ରେସିପିଟା ଅଛି ବା ତା'ର ବନେଇବାର ପ୍ରୋସେସଟା ଅଛି। ଆପଣମାନେ ଯଦି ଚାହିଁବେ, ତାହେଲେ ଦେଖିପାରିବେ। ମୁଁ ଜିରା, ମେଥି, ଧନିଆ ଆଉ ପାନମଧୁରୀର ଗୋଟେ ଚୂର୍ଣ୍ଣକୁ ମାନେ ଗରମ ପାଣିରେ ତାକୁ ମିକ୍ସ କରିକି ସେଇ ଡ୍ରିଙ୍କଟା ନେଉଛି। ମୁଁ ଏଇଟା ସକାଳେ ଆଉ ରାତିରେ ନିଏ। ଆଉ ସିଏ ଉଷୁମ ପାଣି ବସିକି ପିଉଛନ୍ତି। ବସିକି ପିଇବା ଭିତରେ ଆମେ ଦୁଇ ଜଣ ଗପିବା ପାଇଁ ଟିକେ ଟାଇମ୍ ମିଳିଯାଏ ଆମ ଦୁଇ ଜଣଙ୍କୁ, କାରଣ ସେ ତ ସବୁବେଳେ ବାହାରେ ରୁହନ୍ତି, ଆସିଲା ବେଳକୁ ରାତି ହୁଏ। ତ ଏଇ ଟାଇମ୍ରେ ଆମେ ଦୁଇ ଜଣ ବସିକି ଟିକେ ଗପୁ, ଗପି ଗପିକା ପାଣି ପିଉ ଆଉ କମ୍ପିଟିସନ୍ରେ ବି ପିଉ, ସିଏ କେତେ ଗ୍ଲାସ୍ ପିଉଛନ୍ତି, ମୁଁ କେତେ ଗ୍ଲାସ୍ ପିଉଛି। ମୁଁ ଏଠି ବାବୁଙ୍କ ମୁଣ୍ଡରେ ଅଏଲ୍ ମସାଜ କରୁଛି। ଅଏଲ୍ ମସାଜ କରିବା ଦ୍ୱାରା ଯେତେ ଟେନସନ୍ ଥାଏ ଦୂର ହୁଏ, ରିଲାକ୍ସ ଲାଗେ। ମାଇଣ୍ଡ ଜାମ୍ ଜାମ୍ ଲାଗୁଥିଲେ ରିଲାକ୍ସ ଲାଗେ। ଆଉ ଚୁଟି ପାଇଁ ତ ବହୁତ ଭଲ। ଚୁଟି ଝଡ଼ିବା କମ୍ ହେବା ସହିତ ଚୁଟି ଷ୍ଟ୍ରଙ୍ଗ ହୋଇଥାଏ। ଅଏଲ୍ ମସାଜ କଲେ ବହୁତ ଆରାମ ଲାଗେ। ଥକା ଯେଉଁ ଲାଗୁଥିବ, ଦିନ ସାରା ପରିଶ୍ରମ କରି ଯାହା ସବୁ ଟାୟାର୍ଡ଼ ଲାଗୁଥିବ, ଟାୟାର୍ଡ଼ନେସ୍ ଦୂର କରେ। ତ ଘରେ ଆପଣମାନେ ବି ଅଏଲ୍ ମସାଜ କରନ୍ତୁ। ଯଦି ଟାଇମ୍ ପାଉଛନ୍ତି, ତାହେଲେ ହଜବେଣ୍ଡଙ୍କର ବି ଅଏଲ୍ ମସାଜ କରନ୍ତୁ, ରିଲାକ୍ସ
ସାରିକି ମୁଁ ରେଡ଼ି ହେଇଗଲି। ସେକେଣ୍ଡ ଡୋଜ୍ ପାଇଁ ଆମେ ବାହାରିଲୁ। ଗୁଡୁ ରେଡ଼ି, ତା ପାପା ରେଡ଼ି। ଚାଲ, ଭ୍ୟାକ୍ସିନ୍ ନେଇକି ଆସିବା। ଆମେ ଏବେ ଆସିକି ପହଞ୍ଚିଗଲୁ ଭ୍ୟାକ୍ସିନ୍ ନେଇକି। ଆଜି ପ୍ରବଳ ଖରା। ଆଉ ମୋର ଭ୍ୟାକ୍ସିନ୍ଟା ମୋ କଲେଜରେ ହିଁ ଥିଲା। ଆଉ ସେଠି କଲେଜ ଗଲା ପରେ ସାର୍ମାନଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆଉ ଟିକେ ସାର୍ଟିଫିକେଟ୍ ଆଣିବାର ଥିଲା, ସାର୍ଟିଫିକେଟ୍ ଆଣିଲି। ଆଉ ଆସିଲା ବେଳକୁ ପରିବାପତ୍ର ଧରିକି ଆସିଲୁ। ଚାଲ ଯିବା, ଫ୍ରେଶ୍ ହେଇକି ରୋଷେଇ ସାରିବା। ଖରାରୁ ଆସିକି ମୁଣ୍ଡ ବୁଲଉଛି। ଆମେ ଏଠି କ'ଣ ପିଉଛେ ଗୁଡୁ ଏଇଟା?
ଗୁଲକୁଣ୍ଡି।
ଗୁଲକୋଣ୍ଡି। ଗୁଡୁ ଆମର ଗୁଲକୋଣ୍ଡି ଗୋଳୁଛି ସମସ୍ତଙ୍କ ପାଇଁ। ଆମମାନେ ପିଇବୁ। ନା ହେଇନି? କେତେବେଳକୁ ହବ?
2 ମିନିଟ୍ ଘୋଡ଼େଇ ସାରିଲେ ସେ ସେମିତି ଭଲ ହେଇଯିବ।
ଦେ ଦେ, ମୁଁ ଟିକେ ଭଲସେ ଗୋଳେଇ ଦିଅ। ଛାଡ଼। ରହ ଟିକେ, ତାକୁ ଗୋଳେଇକିରି ପିଉନୁ। ଗୋଳିଆ ହେଇଛି ନା ଆଗ ପିଉଛୁ। ଚେସ୍ କର, ଚେସ୍ କର, ଚିୟର୍ସ। ଓହୋ, କି ଖରା!
ଟେଷ୍ଟି।
ଟେଷ୍ଟି।
ମୁଁ ରହିବନି, ଏଇଟା ପିଇବି।
ସାଙ୍ଗମାନେ ଜାଣିଛନ୍ତି ଏଟା ଗୋଟେ ପାୱାର ଥାଏ।
କ'ଣ ପାୱାର ଥାଏ?
ଗ୍ରାମ ଆମେ ଯଦି ଜ୍ୱର ହେଉଛି, ସେଇଟା ପିଇଲେ ଭଲ ହେଇଯିବ।
ଆଚ୍ଛା, ୱିକନେସ୍ ଯେଉଁ ଲାଗୁଥିବ, ଭଲ ଲାଗିବ ନାଇଁ? ଆଜି ପରିବା ନେଇକି ଆସିଛି, କାକୁଡ଼ି, ବିନ୍ସ, ଧନିଆ, ପୋଦିନା, ଲେମ୍ବୁ, କ୍ୟାପ୍ସିକମ୍, ବାଇଗଣ, ସବୁ ପରିବା ନେଇକି ଆସିଛି। କିନ୍ତୁ ଆଜି ଗ୍ରୀନ୍ ପରିବା କିଛି ରୋଷେଇ କରିବିନି, କାରଣ କାଲିଠାରୁ ମୁଁ ଭିଜେଇକି ରଖିଥିଲି କାବୁଲି ଚୋଲା, ତାକୁ ତରକାରୀ କରିବି, ନହେଲେ ସେ ନଷ୍ଟ ହେଇଯିବ। ଗୁଡୁ ଆମର ଦେଖନ୍ତୁ, ଗାଡ଼ି ଉପରେ ଚେୟାର ଥୁଆ ହେଇଛି, ତାପରେ ବସା ହେଇଛି ନାଇଁ? ଦେଖି ଗାଡ଼ି ଚଲେଇଲ, କେମିତି ଚଲାଉଛୁ? ମଝିରେ ମଝିରେ ଲେମ୍ବୁ ଆଉ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ଯଦି ଆପଣମାନଙ୍କର ବିପି ଲୋ ଥିବ, ତାହେଲେ ଟିକେ ଲୁଣ ପକାଇକି ପିଅନ୍ତୁ, ନାହିଁ ତ ଖାଲି ଲେମ୍ବୁ ପାଣି ପିଅନ୍ତୁ। ଅଧଘଣ୍ଟାରେ ଥରେ କିମ୍ବା ଘଣ୍ଟାକରେ ଥରେ ଲେମ୍ବୁ ଚିପୁଡ଼ିକି ପିଅନ୍ତୁ। ବହୁତ ଟେଷ୍ଟି। ପିଇକି ଦେଖନ୍ତୁ, ଟ୍ରାଏ କରିକି ଦେଖନ୍ତୁ କେତେ ୱେଟ୍ ଲସ୍ ହେଉଛି। ଖାଇବାର ଅଧଘଣ୍ଟା ପୂର୍ବରୁ ତ ନିଶ୍ଚୟ ପିଅନ୍ତୁ। ଆମର ରୋଷେଇ କରୁଛି ଏଠି। ହଁ, ରୋଷେଇ କରିଦେଉଛି ନାଇଁ? ଆରେ ବାଃ, ବଢ଼ିଆ। ଗୁଡୁ ରୋଷେଇ ଶିଖିଗଲାଣି ଆମର। କ'ଣ ରୋଷେଇ କରୁଛୁ? ଆଜି ଲଞ୍ଚରେ ଅଛି ଭାତ, ଡାଲି, ଛୋଲେ, ସାଲାଡ଼ ଆଉ ଅଣ୍ଡା ଆମଲେଟ୍। ଗୁଡୁର ମୋର ଏବେ ଖାଇବୁ, ତା ପାପା ଲେଟ୍ରେ ଆସିବେ। ଇଭିନିଂରେ ଶରଧାବାଲିରେ ଗୋଟେ ପ୍ରୋଗ୍ରାମ୍ ହେଉଛି, ତ ଆମେ ଯାଉଛୁ ସେଠିକି ସବୁ ବୁଲିବା ପାଇଁ। ଗୁଡୁ ପୁରା ଏକ୍ସାଇଟେଡ଼, ଦେଖନ୍ତୁ ସେ କ'ଣ କହୁଛି।
ମୁଁ ହେଉଛି ମିକୁ। କେତେ ଦିନ ହେଲାଣି ଆମେ ବୁଲିବାକୁ ଯାଇନୁ। ଆଜି ଆମେ ବୁଲିବାକୁ ଯାଉଛୁ। କୋଉଠି କହିଲ? ଏଠି ଗୋଟେ ଡ୍ୟାନ୍ସ ହଉଛି। କୋଉଠି କହିଲ? ବାଲିକା।
ଶରଧାବାଲିରେ।
ଶରଧାବାଲିରେ।
ହଁ।
ଚାଲନ୍ତୁ ବୁଲିବାକୁ ଯିବା।
ତୁ ବୁଲିବୁ ସେଠି? ଓଡ଼ିଶୀ ଡ୍ୟାନ୍ସ ହେଉଛି, ଦେଖିବୁ ନାଇଁ?
ହଁ, ଦେଖିବେ।
ତୁ ଓଡ଼ିଶୀ ଡ୍ୟାନ୍ସ ମାନେ ଜାଣିଛୁ କେମିତିକା ହୁଏ?
ହଁ।
ତୁ କରୁଥିଲୁ ଅହିଗିରି ନନ୍ଦିନୀ ନାଇଁ?
ହଁ।
ଆଚ୍ଛା, ହଉ, ଚାଲ ଯିବା ସେଠି ଦେଖିବା।
ବାଏ ସାଙ୍ଗମାନେ। Come on. ବାପା ଆଗରେ ରହିଗଲେ। ଆଗରେ ଆସ। ଆସ। ଆମେ କମାନ କମାନ। ଦେଖ, ଏଇଟା କୋଉଠି ମିଳିଥିଲା କହିଲ?
କୋଉଠୁ?
ଏଇଟା ଆମ ରାତିରେ ମିଳିଥିଲା।
ଆଚ୍ଛା।
ଏଇଟା ଆମ ସକାଳ ବେଳେ ମିଳିଥିଲା।
ଆଚ୍ଛା।
ଏଇଟା ଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା।
ଆଚ୍ଛା।
ଆଉ ଗୋଟେ ଦେଖ, ଦେଖ। ହି ହି ହି। ଇଏ ଅସଲି ଗଛ ନୁହଁ।
ଆଉ ଅସଲି ଗଛ ନୁହେଁ ସେ? କୋଉ ଗଛ?
ପ୍ଲାଷ୍ଟିକ ଗଛ।
ପ୍ଲାଷ୍ଟିକ ଗଛ, ଆଚ୍ଛା।
କଳା, ସଂସ୍କୃତି, ଲୋକ ପରମ୍ପରାକୁ ମାନ୍ୟତା ଦେଇ ଆପଣମାନଙ୍କ ନିକଟରେ ଏହି ମଞ୍ଚରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛି। ତ ଆଜିର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଏହା ଏକ ବିଶେଷ କାର୍ଯ୍ୟକ୍ରମ, କୁଆଁର ପୁନେଇ ଜନଗ ଫୁଲ ବଉଳ ବେଣୀ।
ଆକାଶରେ ହସ ଖିଲି ଖିଲି, ସଖୀ ସଖୀ ଜହ୍ନକୁ ଦେଖି ମନ ଛନ ଛନ ଲୋ, ଫୁଲ ବଉଳ ବେଣୀ, ଫୁଲ ବଉଳ।
ଆମେ ଆସିକି ପହଞ୍ଚି ଯାଇଛୁ। ଗୁଡୁ ଗାଡ଼ି ଉପରେ ଆସିକି ଶୋଇଛି, ଉଠିକି ଆସିଲା। ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନମସ୍କାର।